ଦେଖିଲେ ନା କି ବିକାଶର ଧାରା, ବିକାଶର ଧାରା, ବିକାଶର ଧାରା ଏମିତି କଲେ ଓଡ଼ିଶା ଆସେମ୍ବଲି ପରିବର୍ତ୍ତେ ଆଣିକି କର୍ଣ୍ଣାଟକ ବିଧାନସଭାକୁ ବସେଇଦେଲେ। ଇଏ ବିକାଶର ଧାରା। ବିକାଶର ଧାରା ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ 2000 ଭୁଲ, ଇଏ ହେଉଛି ବିକାଶର ଧାରା। ବିକାଶର ଧାରା ହେଉଛି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବନ୍ଦ କଲେ, ଇଏ ହେଉଛି ବିକାଶର ଧାରା। ଏଇସବୁ ବିକାଶର ଧାରା ସେ ବୁହାଉଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ନାଁରେ ସେମାନେ ଲେଖିଛନ୍ତି, ଓଡ଼ିଆ ଅସ୍ମିତାରେ ଚିହ୍ନଉଛନ୍ତି, କର୍ଣ୍ଣାଟକ ବିଧାନସଭାକୁ ଚିହ୍ନଉଛନ୍ତି ଓଡ଼ିଶା ବିଧାନସଭା ବୋଲି। ଇଏ ଓଡ଼ିଆ ଅସ୍ମିତା ନୁହଁ। କାହିଁ ଇଂଲିଶ ମିଡ଼ିୟମରେ ଯେତେ ବହି ପ୍ରିଣ୍ଟ ହେଇଛି କେଉଁଠି ତ ଗୋଟେ ଭୁଲ ହେଉନାହିଁ। ଆପଣ ଜାଭିୟର ସ୍କୁଲ ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲ ଦେଖନ୍ତୁ, ଡିଏଭି ସ୍କୁଲ ଦେଖନ୍ତୁ, ତାଙ୍କର ତ କୌଣସି ଗୋଟେ ବହି ଭୁଲ ହେଉନାହିଁ। ଓଡ଼ିଆ କାରଣ ଆପଣ ଟିକେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନାହାନ୍ତି କ'ଣ କାରଣ? ଆଙ୍କର ବା ତାକତ ନାହିଁ କିଛି, ଆଙ୍କର ତାକତ ନାହିଁ କିଛି କହିବେ। ବହି ପ୍ରିଣ୍ଟ ଅନ୍ୟ ରାଜ୍ୟରେ ହେଇଥିବ, ଅନ୍ୟ ଲୋକ କରିଥିବେ, ଓଡ଼ିଆ ଲୋକ ସେଥିରେ ସମ୍ପୃକ୍ତ ନଥିବେ। ଓଡ଼ିଆ ଲୋକ ଯଦି ଓଡ଼ିଆ ସାର୍ ମାନେ ସେଥିରେ ସମ୍ପୃକ୍ତ ଥାନ୍ତେ ତାହେଲେ ଏତେ ଭୁଲ ହେଇନଥାନ୍ତା। ସେ ବାହାରେ ନେଇକି ପ୍ରିଣ୍ଟ କରିକି ଆଣିଛନ୍ତି, ଯାହା ମନ ଯୋଉଠି ହେଇଛି ସେ ଦେଇ ଦେଇଛନ୍ତି। କୋଣାର୍କ ମନ୍ଦିର ଏଗନେଷ୍ଟରେ ଆଉ ଗୋଟେ ମନ୍ଦିର ଦେଇ ଦେଇଛନ୍ତି। ବିଧାନସଭା ବିଧାନ ସେଟା ମାଇନର, ସେଟା ମାଇନର। ଓ ଓଡ଼ିଶା ବିଧାନସଭା ଛବିକୁ ବାହାର କରିଦେଇକି କର୍ଣ୍ଣାଟକ ବିଧାନସଭାକୁ ତ ସେଟା ବି ମାଇନର। ତାଙ୍କର କୋଉଟା ମେଜର କହିଲେ ଟିକେ? ଏଇଟା ଆମର ମେଜର। ବହି ମିଳିନଥାନ୍ତା। ଓହୋ, ବହି ଜମା ମିଳିନଥାନ୍ତା। ସେ ଯୋଉ ବହି ମିଳିଲା ଏ ଛୁଆ ଗୁଡ଼ାଙ୍କୁ ମୂର୍ଖ କରିବେ, ଭୁଲ କଥା ପାଠ ପଢ଼େଇବେ। ଇଏ ହେଉଛି ଓଡ଼ିଆ ଅସ୍ମିତା। ପ୍ରଥମରୁ ଅଷ୍ଟମ ଯାଏ ସବୁ ଓଡ଼ିଆ ଭୁଲ, ଇଏ ହେଉଛି ଓଡ଼ିଆ ଅସ୍ମିତା।
ଶିକ୍ଷକମାନେ ପରା ସଂଶୋଧନ କରିବେ ବୋଲି ଅର୍ଡର ପଳେଇ ଆଇଛି।
ଓ ଶିକ୍ଷକମାନେ ସଂଶୋଧନ କାହିଁକି? ଯାହାକୁ ପ୍ରିଣ୍ଟ କରିବାକୁ ଦେଇଥିଲେ, କାହାକୁ ପ୍ରିଣ୍ଟ କରିବାକୁ ଦେଇଥିଲେ? ସାମ୍ବାଦିକ ଭାଇମାନେ ଖୋଳଉନାହାନ୍ତି, ବାହାରିବ। କାହାକୁ ପ୍ରିଣ୍ଟ କରିବାକୁ ଦେଇଥିଲେ?
ମୁଖ୍ୟମନ୍ତ୍ରୀ ବା ସାମ୍ବାଦିକଙ୍କୁ ଆଉ ଡାକୁନାହାନ୍ତି, ସମ୍ବାଦ ସଂସ୍କୃତ ଇଏ କରିକି କେବଳ
କାହିଁ ସାମ୍ବାଦିକ ମାନେ ଠିକ କଥା ଯେତେବେଳେ ପ୍ରଚାର କରୁଛନ୍ତି, ସାମ୍ବାଦିକମାନଙ୍କୁ ଏତେ ଭୟ କାହିଁକି? ସାମ୍ବାଦିକମାନେ ତ ଠିକ କଥା ପ୍ରଚାର କରିବେ, ଯୋଉଟା ଠିକ ସେଇଟା ଦେଖେଇବେ। ଡାକୁନାହାନ୍ତି କାହିଁ? କ'ଣ ପାଇଁ ଡରୁଛନ୍ତି?
ହଁ, କହିଲେଣି ଦରମା ଦେଇକି ରଖିବେ।
ଦରମା ଦେଇକି ରଖେ ତାଙ୍କର ଯିଏ ପ୍ରଚାର କରିବ ଓ ତାଙ୍କର ଯିଏ ଭୁଲ ହଉ କି ଠିକ ହଉ, ଭୁଲଟାକୁ ଯିଏ ଠିକ ବୋଲି ପ୍ରଚାର କରିବ ସେଇଆଙ୍କୁ ରଖିବେ, ଯିଏ ଠିକ କି ଠିକ କଥା କହିବେ ତାଙ୍କୁ ରଖିବେ ନାହିଁ। ଆଉ ଗଣତନ୍ତ୍ର ବଢ଼ିଆ ଗଣତନ୍ତ୍ର ଚାଲିଛି, ଆଉ ବଢ଼ିଆ ରାଜ୍ୟ ଶାସନ ଚାଲିଛି।